ବୟାନ, ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ, ଭାରତ ପାଇଁ ବଡ଼ ଚେତାବନୀ। ଭାରତ ପାଇଁ ବଡ଼ ଚେତାବନୀ। ଇରାନ ଯୁଦ୍ଧ ଉପରେ ବଡ଼ ଖବର। ଆମେରିକାର ବଡ଼ ବୟାନ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଦେଶକୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଲାଣି। ମଧ୍ୟପ୍ରାଚ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ସ୍ତୂପ ହୋଇସାରିଛି। ଆମେରିକା ଏବେ ଭାରତକୁ କଡ଼ା ଚେତାବନୀ ଦେଇଛି। ଏହି ଯୁଦ୍ଧର ପ୍ରଭାବ ଏବେ ଭାରତରେ ମଧ୍ୟ ଦେଖାଦେଇଛି। ପ୍ରକୃତରେ ଆମେରିକା ଇସ୍ରାଏଲ ଏବଂ ଇରାନ ଦ୍ୱାରା ଆକ୍ରମଣ ଲଗାତାର ଜାରି ରହିଛି, ଯାହା ମଧ୍ୟପ୍ରାଚ୍ୟକୁ ଏକ ଯୁଦ୍ଧ କ୍ଷେତ୍ରରେ ପରିଣତ କରିଛି। ବିଶେଷଜ୍ଞଙ୍କ ମତରେ ଭାରତ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଏହି ଯୁଦ୍ଧରେ ସାମିଲ ପ୍ରତ୍ୟେକ ଦେଶ ସହିତ ଭାରତର ଗଭୀର ଏବଂ ରଣନୈତିକ ସମ୍ପର୍କ ରହିଛି। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଭାରତ ପାଇଁ ପୂର୍ବ ଅପେକ୍ଷା ଏବେ ଏକ କୂଟନୈତିକ ସନ୍ତୁଳନ ରକ୍ଷା କରିବା ଅଧିକ ଚ୍ୟାଲେଞ୍ଜିଂ ହୋଇଯାଇଛି। ଭାରତକୁ ଏହାର ରଣନୈତିକ ସ୍ୱାର୍ଥ, ସହଭାଗିତା, ଶକ୍ତି ସୁରକ୍ଷାକୁ ସୁରକ୍ଷା ଦେବାକୁ ପଡ଼ିବ। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଭାରତ ପାଇଁ ଏହି ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ, କାରଣ ଯୁଦ୍ଧରେ ସମ୍ମିଳିତ ପ୍ରାୟ ସମସ୍ତ ଦେଶ ସହିତ ଭାରତର ଗଭୀର କୂଟନୈତିକ ଓ ରଣନୈତିକ ସମ୍ପର୍କ ରହିଛି। ଏ କାରଣରୁ ଭାରତ ପାଇଁ ସମସ୍ତ ପକ୍ଷ ସହିତ ସନ୍ତୁଳନ ରଖିବା ଏବେ ପୂର୍ବ ଅପେକ୍ଷା ଅଧିକ ଚ୍ୟାଲେଞ୍ଜିଂ ହୋଇପଡ଼ିଛି। ଦକ୍ଷିଣ ଏସୀୟ ବ୍ୟାପାର ଓ ରାଜନୈତିକ ବିଶ୍ଳେଷକ ମାଇକେଲ କୁଗେଲମ୍ୟାନ କହିଛନ୍ତି ଯେ ଗତ ଦଶକରେ ଭାରତ ଇସ୍ରାଏଲ ମଧ୍ୟରେ ସମ୍ପର୍କ ବହୁତ ଶକ୍ତିଶାଳୀ ହୋଇଛି। ବିଶେଷ କରି ରକ୍ଷା କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଘନିଷ୍ଠ ସହଯୋଗ ଦେଖାଦେଇଛି। ଭାରତ ଇସ୍ରାଏଲରୁ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଓ ଅନ୍ୟାନ୍ୟ ସାମରିକ ପ୍ରଯୁକ୍ତି ଆହରଣ କରି ନିଜର ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ଚାହୁଁଛି। ସେ ଉଲ୍ଲେଖ କରିଥିଲେ ଯେ 2025 ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ସମୟରେ ଇସ୍ରାଏଲ ବାୟୁ ପ୍ରତିରକ୍ଷା ପ୍ରଯୁକ୍ତି ଭାରତକୁ ବଡ଼ ସହାୟତା କରିଥିଲା। ସେହି ସମୟରେ ଭାରତ ପାକିସ୍ତାନ ପକ୍ଷରୁ ଆସୁଥିବା ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣକୁ ସଫଳ ଭାବେ ପ୍ରତିହତ କରିପାରିଥିଲା। ଏହା ଦର୍ଶାଏ ଯେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାରେ ଇସ୍ରାଏଲ କେତେ ଗୁରୁତ୍ୱପୂର୍ଣ୍ଣ ସାଥୀ। କିନ୍ତୁ ଭାରତର ସମ୍ପର୍କ କେବଳ ଇସ୍ରାଏଲ ପର୍ଯ୍ୟନ୍ତ ସୀମିତ ନୁହେଁ। ସାଉଦି ଆରବ, UAE ଓ ଅନ୍ୟାନ୍ୟ ଉପସାଗରୀୟ ଦେଶ ସହିତ ମଧ୍ୟ ଭାରତର ଦୃଢ଼ ସମ୍ପର୍କ ରହିଛି। ଏହି ଦେଶଗୁଡ଼ିକରେ ଲକ୍ଷ ଲକ୍ଷ ଭାରତୀୟ କାର୍ଯ୍ୟରତ ଅଛନ୍ତି ଏବଂ ଭାରତର ତୈଳ ଆମଦାନୀର ଏକ ବଡ଼ ଅଂଶ ମଧ୍ୟ ଏହି ଅଞ୍ଚଳରୁ ଆସେ। ଯଦିଓ ଭାରତ ଇରାନରୁ ତୈଳ ଆମଦାନୀ କମାଇଛି, ତଥାପି ଇରାନ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ସାଥୀ ରହିଛି। ତେଣୁ ଏହି ସମ୍ବେଦନଶୀଳ ପରିସ୍ଥିତିରେ ଭାରତକୁ ବହୁତ ସତର୍କତା ସହିତ ପଦକ୍ଷେପ ନେବାକୁ ପଡ଼ିବ। ଏକ ଭୁଲ ନିଷ୍ପତ୍ତି ଭାରତର ଶକ୍ତି, ସୁରକ୍ଷା ଓ ବିଦେଶରେ ଥିବା ଭାରତୀୟଙ୍କ ସୁରକ୍ଷାକୁ ପ୍ରଭାବିତ କରିପାରେ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ନିୟମିତ ଭାବରେ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି ଏବଂ ଶକ୍ତି ସୁରକ୍ଷା ଓ ଜାତୀୟ ସ୍ୱାର୍ଥକୁ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସରକାର କହିଛନ୍ତି ଯେ ଯେକୌଣସି ନିଷ୍ପତ୍ତି ଭାରତର ଲୋକଙ୍କ ସର୍ବୋତ୍ତମ ସ୍ୱାର୍ଥକୁ ମନେ ରଖି ନିଆଯିବ। ବର୍ତ୍ତମାନ ଭାରତ ଏକ ସଂକୁଚିତ ଓ ସମ୍ବେଦନଶୀଳ କୂଟନୈତିକ ପଥରେ ଚାଲିଛି, ଯେଉଁଠାରେ ସନ୍ତୁଳନ ରଖିବା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାରତ ପାଇଁ। ତଥାପି ଭାରତ ତାର ବୈଦେଶିକ ନୀତିକୁ ମଜବୁତ ରଖି ବିଭିନ୍ନ ଦେଶ ସହିତ ନିରନ୍ତର ସମ୍ପର୍କ ଓ ଆଲୋଚନା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।